ଓଡ଼ିଶା ପୋଲିସ ପକ୍ଷରୁ ଦାଦା ବଟିକୁ ନା ଏଇ ନାଁରେ ଏକ ଅଭିଯାନ ଆରମ୍ଭ ହୋଇଛି। ଆଉ ଗତ 2ରୁ 3 ଦିନ ଭିତରେ ଏ ଅଭିଯାନ ସହ ସମ୍ପର୍କିତ ଅନେକ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଇତିମଧ୍ୟରେ 15ଟି ମାମଲା ରୁଜୁ ହୋଇସାରିଲାଣି, 24 ଜଣ ଗିରଫ ହୋଇସାରିଲେଣି। ଏଇ 24 ଜଣ ଦାଦା କଟକ ଆଉ ଭୁବନେଶ୍ୱର ଭିତରେ କିଭଳି ଆତଙ୍କରାଜ ଚଳାଉଥିଲେ, ତାହା ସହଜରେ ଅନୁମାନ କରାଯାଇପାରିବ। ହପ୍ତା ହସୁଲ ଭଳି କାମ ଗଳି ଗଳିରେ ସହର ଭିତରେ ରହୁଥିବା ଦାଦାମାନଙ୍କର ଏକ ନୀତିଦିନିଆ କାମରେ ପରିଣତ ହୋଇଛି। ସାଧାରଣ ଲୋକଙ୍କୁ ଧମକାଇବା ସହଜ, ଯେଉଁମାନେ ଆଇନ କାନୁନକୁ ପ୍ରଶ୍ରୟ ଦେଇ, ଯେଉଁମାନେ ଆଇନ କାନୁନକୁ ମାନନ୍ତି, ଯେଉଁମାନେ ଭାବନ୍ତି ନାହିଁ ଯେ ଅଯଥାରେ ଆମେ ପୋଲିସ ଷ୍ଟେସନ ଯିବୁ ନାହିଁ, ଗଣ୍ଡଗୋଳ କରିବୁ ନାହିଁ, ସେଇମାନଙ୍କୁ ମାରଣାସ୍ତ୍ର ଦେଖାଇ, ଭୟ ଦେଖାଇ ଦାଦାଗିରି କରିବା ସହଜ। ଦାଦାଙ୍କୁ ଦେଖିଲେ ଏମିତି ଆମେ ଡରୁ, ସାଧାରଣ ଲୋକ ଡରନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ ଅତ୍ୟାଚାରିତ ହୁଅନ୍ତି। ଦଶହରା ସମୟରେ ଆରମ୍ଭ ହୋଇଥିବା ଦାଦା ବଟିକୁ ନା ଅଭିଯାନ ପରେ ଦାଦା ବଟି ଯୋଗୁଁ କିଭଳି ଲୋକ ହଇରାଣ ହେଉଛନ୍ତି, ତାର ଗୋଟିଏ ଉଦାହରଣ ଆମ ସାମ୍ନାକୁ ଆସିଛି। ଅନେକ ଗୁଡ଼ିଏ ଉଦାହରଣ ସାମ୍ନାକୁ ଆସିଛି। କେଉଁଠି ନିଜ ଜମିରେ ଘର କରିବା ପାଇଁ ଦାଦା ବଟି ମାଗୁଛନ୍ତି ସ୍ଥାନୀୟ ଦାଦାମାନେ, କେଉଁଠି ବସ୍ ଚଲାଇବା ପାଇଁ ଦାଦା ବଟି ମଗାଯାଉଛି, କେଉଁଠି ଛୋଟିଆ ଦୋକାନଟିଏ କରିବା ପାଇଁ ଫୁଟପାଥ ଉପରେ ଦାଦା ବଟି ମଗାଯାଉଛି। ଆଉ ଏହାକୁ ନା କହିବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ପୋଲିସ କହୁଛି, ଆପଣ ନା କୁହନ୍ତୁ, ଆମକୁ ଫୋନ୍ କରନ୍ତୁ, ଆମେ ତୁରନ୍ତ ପହଞ୍ଚିବୁ ଆଉ ଦାଦାମାନଙ୍କୁ ଗିରଫ କରିବୁ। କିନ୍ତୁ ମନକୁ ଏହି ପ୍ରଶ୍ନ ଆସେ, କଟକ ଆଉ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗଳି ଗଳିରେ ଯେଉଁ ଦାଦାମାନେ ଆସୁଛନ୍ତି, ସେମାନେ ସବୁ ଏତେ ବଡ଼ ଦାଦା ବନିଲେ କେମିତି? ଏଇ ଦାଦାମାନେ ଜନ୍ମ ନେବାର କାରଣ କ'ଣ? ଏତେ ଦିନ ଧରି ଲୋକଙ୍କୁ ଡରାଇ ଧମକାଇ ଏମାନେ କିଭଳି ବଟି ଆଦାୟ କରୁଥିଲେ? ଏଇ କାମ ଆରମ୍ଭ ହେଉ ହେଉ ଆମେ ଏମାନଙ୍କୁ ଧରିପାରିଲେ ନାହିଁ କାହିଁକି? ଅପରାଧର ମଞ୍ଜି ପୋତା ହେବା ପୂର୍ବରୁ ଯଦି ଏହା ବନ୍ଦ ହୋଇଥାନ୍ତା, ତାହେଲେ ଏବେ ଦାଦାମାନଙ୍କର ପ୍ରାଦୁର୍ଭାବ ଏତେ ନଥାନ୍ତା। ଦାଦା ସେତେବେଳେ ତିଆରି ହୁଅନ୍ତି ଯେତେବେଳେ ସେମାନଙ୍କ ଭିତରେ ଧାରଣା ହୁଏ ଯେ ସେମାନେ ଯେତେ ଅପରାଧ କଲେ ବି ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ବିଳମ୍ବରେ ହେଲେ ବି ଦାଦାମାନଙ୍କ ବିରୋଧରେ ଆରମ୍ଭ ହୋଇଥିବା ଅଭିଯାନକୁ ଆମେ ସ୍ୱାଗତ କରିବା ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବା। ଶ୍ରୀଯୁକ୍ତ ନିହାର ଦାସ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଦେବେ। ଶ୍ରୀଯୁକ୍ତ ନିହାର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ଦାଦାମାନଙ୍କ ସମ୍ପର୍କରେ ସତରେ କ'ଣ ସାଧାରଣ ଲୋକ ପୋଲିସକୁ ଫୋନ୍ କରିବେ ଆଉ ତଥ୍ୟ ପ୍ରମାଣ ଯୋଗାଇ ଦେବେ ଯେ ସତରେ ମୁଁ ଏଇଭଳି ଅତ୍ୟାଚାରିତ ହେଇଛି ଆଉ ମୋତେ ସାହାଯ୍ୟ କରାଯାଉ? ଦାଦାମାନଙ୍କ ହାତରେ ବନ୍ଧୁକ ଅଛି, ଭୁଜାଲି ଅଛି, ସାଧାରଣ ଲୋକଟିଏ ଏମାନଙ୍କ ବିରୁଦ୍ଧରେ ପୋଲିସ ଷ୍ଟେସନ ଯାଇ କହିବ କି, ଶ୍ରୀଯୁକ୍ତ ନିହାର ଦାସ?
ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ଲୋକ ତାର ସେତିକି ସତ୍ସାହସ ନଥାଏ ପୋଲିସ ପାଖରେ ଯାଇ ପହଞ୍ଚିକି ରିପୋର୍ଟ କରିବା, କିମ୍ବା ରିପୋର୍ଟ କଲେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବ। ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ପ୍ରକାର ଆଇନ ଅନୁଯାୟୀ ଯେଉଁ ଅଛି, ସେମାନଙ୍କୁ ଆରେଷ୍ଟ କରିବ, କୋର୍ଟକୁ ଗୋଟେ କମ୍ପ୍ଲେନ୍ ଯିଏ କରିବ ତା କୋର୍ଟକୁ ଯିବାକୁ ପଡ଼ିବ। ଏ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆମର ସିଷ୍ଟମର ଗୋଟେ ସବୁ ଯେଉଁ ଅଛି, ସେ ସାଧାରଣ ଲୋକଟେ ସେ କେବେ ଚାହେଁନି ଯେ ପୋଲିସ ପାଖରେ ଯାଇ ରିପୋର୍ଟ କରିବା ଲାଗି। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ଯେଉଁ ଗୋଟେ ଟୋଲ୍ ଫ୍ରି ନମ୍ବର ଡିଜି ଯେଉଁ ଦେଇଛନ୍ତି, ତା ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସ ପାଇଁ, ସାଧାରଣ ଜନତାଙ୍କ ପାଇଁ, ଯାହାଦ୍ୱାରା କି ଲୋକମାନେ ପ୍ରୋତ୍ସାହିତ ହେବେ ଏଇସବୁ ଦାଦାମାନଙ୍କ ବିଷୟରେ ପୋଲିସକି ଜଣେଇବା ଲାଗି। ତା ଦ୍ୱାରା
ଦାଦାମାନଙ୍କୁ ପୋଲିସ ହୁଏତ ଗିରଫ କରିଦେବ।
ସେମାନଙ୍କର ଯୋଉ ପରିଚୟଟା
ଏମାନେ ଗିରଫ ହେଇସାରିଲା ପରେ ଯେତେବେଳେ ପୁଣି ଜେଲରୁ ଫେରିବେ, ସାଧାରଣ ଲୋକଙ୍କୁ କିଭଳି ଅତ୍ୟାଚାରିତ କରିବେ ତାର ଖବର ନିଶ୍ଚିତ ଆପଣଙ୍କ ପାଖରେ ଥିବ। ତେଣୁ ଆଜିକାଲି ତ ଯେଉଁମାନେ ଦାଦାମାନେ ଯାଉଛନ୍ତି, ସେମାନେ ସବୁଦିନ ପାଇଁ ଜେଲରେ ରହିବେନି। ତେଣୁ ସେମାନେ ଜେଲରୁ ଫେରିଲେ କ'ଣ ଅବସ୍ଥା ହେବ? ଆଉ ଏମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସାଧାରଣ ଲୋକ କୋର୍ଟରେ ଠିଆଇ ଦେବେ ତ?
ଆପଣ ଦେଖନ୍ତୁ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରଟା ଆଜି ଡିଜି ସାଧାରଣ ଲୋକଙ୍କ ପାଇଁ ଉନ୍ମୋଚନ କରିଛନ୍ତି, ଦେଇଛନ୍ତି। ଆମେ ହ୍ୟାଲୋ?
ହଁ, ଶୁଣିପାରୁଛି, କୁହନ୍ତୁ।
ସେଥିରେ ନିଶ୍ଚିତ ଭାବରେ ତାର ଗୋଟେ ଗାଇଡ଼ଲାଇନ୍ କିଛି ଇସ୍ୟୁ କରିଥିବେ ଯେ ସେ ଲୋକ ଯିଏ କମ୍ପ୍ଲେନ୍ କରିଛି, ତାହାର ଯଦି ଆଇଡେଣ୍ଟିଟିଟା ଲୁକାୟିତ ଭାବରେ ରହିବ, ତେଣୁ ତାକୁ କେବେ ଏକ୍ସପୋଜ୍ କରିବାକୁ ଦେବେନି। ସେ ପୋଲିସ ନିଜ ଆଡ଼ୁ କେସ୍ କରିବ, ସୁଓ ମୋଟୋ ନିଜ ଆଡ଼ୁ ଗୋଟେ କେସ୍ କରିବ ଓନ୍ ଇନଫର୍ମେସନରେ।
ସେମିତି କରିକି ପୋଲିସ ନିଶ୍ଚିତ ଭାବରେ କେସ୍ କରିକି ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବାର ଥିବ ପୋଲିସ ନେବ। ତେଣୁ ସେମାନେ ଆଉ ସେ ଲୋକମାନେ, ସାଧାରଣ ଲୋକ ଆଉ ଡରିବ ନାହିଁ ସେଥିରେ। ଏ ପ୍ରକାର ଯଦି ହେଲା, ଆକ୍ସନ୍ ହେଲା ଦାଦାମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଟେ କାହିଁକି ଡରିବ ଇନଫର୍ମେସନ୍ ଦେବା ଲାଗି?
ନିହାର ବାବୁ, ଆମ ପାଖରେ ତ ସମୟ କମ ରହିଛି।
ଇନଫର୍ମେସନଟା ଦେଲେ ପୋଲିସ ନିଶ୍ଚିତ ଭାବରେ ଆକ୍ସନ୍ ନେବ।
ଏ ଦାଦାଙ୍କ ସଂଖ୍ୟା ଏତେ ବଢିଗଲା କେମିତି ଆ ଭିତରେ?
ସେଥିରେ ତ ଆପଣ ଦେଖନ୍ତୁ ସାର୍, ବିଭିନ୍ନ ପ୍ରକାର କାରଣ ଅଛି। ଦାଦାଙ୍କ ସଂଖ୍ୟା ପୋଲିସ ଚାହିଁଲେ ବଢ଼ିବନି। ପୋଲିସ କି ସବୁବେଳେ ସାଧାରଣ ଲୋକଙ୍କର କୋଅପରେସନ୍ ଦରକାର। ଆପଣ ଗୋଟେ ସିଷ୍ଟମରେ ରହିଲେ, ଆପଣ ଗୋଟେ ପୋଲିସ କି ଯଦି ସାହାଯ୍ୟ ନ କରିବେ, ପୋଲିସ ନିଜେ କ'ଣ କରିପାରିବ? ଆପଣ ପୋଲିସ ବିନା ସାହାଯ୍ୟରେ, ସାଧାରଣ ଲୋକଙ୍କ ବିନା ସାହାଯ୍ୟରେ ପୋଲିସ କିଛି କରିପାରିବନି। ତେଣୁ ଏ ଯେଉଁ ବଢ଼ିଗଲା, ସେଥିପାଇଁ ପୋଲିସ କେବେ ଦାୟୀ ବୋଲି ମୁଁ ଭାବୁନି।
ଓକେ, ଏଥିପାଇଁ ପୋଲିସ ଦାୟୀ ନୁହଁ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ସେତିକି ହୁଏତ ନଥିଲା ବା ନାହିଁ, ଯାହାଫଳରେ କୌଣସି ଦାଦାଙ୍କ ବିରୁଦ୍ଧରେ, ଗୁଣ୍ଡାଙ୍କ ବିରୁଦ୍ଧରେ ଆସି ପୋଲିସ ପାଖରେ ଆପତ୍ତି କରିବା ଗୋଟିଏ ସାଧାରଣ ମଣିଷ ପାଇଁ ସମ୍ଭବ ହୋଇପାରୁନି। ବୋଧହୁଏ ଏଇ କାରଣରୁ ଦାଦାଙ୍କ ସଂଖ୍ୟା ବଢ଼ୁଛି। ଆଉ ଏବେ ପୋଲିସ କହୁଛି ଦାଦା ବଟିକୁ ନା। ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରିବା ଯେ ଦାଦା ବଟି କମୁଛି ଆଉ ଦାଦାମାନେ କମୁଛନ୍ତି। ନିଶ୍ଚିତ ଭାବରେ ଆମ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାର ଦାସ।